ନମସ୍କାର, ମୁଁ ମନୋରଞ୍ଜନ ସାହୁ ଆପଣଙ୍କୁ ମୋ YouTube channel Sanjeevani the change your ଲାଇଫ୍କି ସ୍ୱାଗତ ଜଣାଉଛି। ଗତଥର ମୋ କବିତାକୁ ଆପଣମାନେ ଅନେକ ମାତ୍ରାରେ ଭଲ ପାଇଛନ୍ତି, କିଛି ଖରାପ ବି କହିଛନ୍ତି, ଯାହାକୁ ମୁଁ ମୋ ଭବିଷ୍ୟତର କବିତାରେ କିଛି ସୁଧାରିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ଦୁଃଖ ସମୟ ଖୁସିର କିଛି ମୁହୂର୍ତ୍ତ ଯଦି ମୋ କବିତା ଆପଣ ନିଜ ଜୀବନରେ ଆସିପାରିଲା, ସେଥିପାଇଁ ମୁଁ ମୋ ନିଜକୁ ଧନ୍ୟ ମନିବି। ଏବଂ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବନୀକୁ ସ୍ୱାଗତ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଇଥର ମୋର କବିତା 255 ନମ୍ବରର କବିତା। ମୋର କବିତାର ଶୀର୍ଷକ ହେଲା ମୋ ଚରିତ୍ର। ମୋର ଚରିତ୍ରରେ କବିତାଟି ଗୋଟେ ଛୋଟିଆ କବିତା, ଯାହାକି ଆମେ ନିଜକୁ ଭାବିବା ଆମେ କେଉଁଠି କ'ଣ ଅଛେ। ଥିଲି କେଉଁଠାରେ, ଆସିଲି କେଉଁଠାକୁ, ଜଣା ତା ନାହିଁ ତ ମୋତେ। ଜାଣତରେ ହେଉ ଅବା ଅଜାଣତରେ, ଠିକଣା ହଜାଇଲି ସତେ। ଦୁଃଖ କରିବାର ନାହିଁ ତ କାହାର, ଡ୍ରାମା ସରିଗଲେ ପୁଣି ନୂଆ ଚରିତ୍ର ମିଳିବ। ଯାହା ଚରିତ୍ର ହେଉନା କାହିଁକି, ଆମକୁ ତ ଅଭିନୟ କରିବାକୁ ପଡ଼ିବ। ନିର୍ଦ୍ଦେଶକ ତ ନିର୍ଦ୍ଦେଶନା ଦେବେ, ଆମେ ଯାହା ଖାଲି ଆମ ଚରିତ୍ରର ଆମେ ଅଭିନୟ କରିବା। ଦୁଃଖ କରିବାର କିଛି ନାହିଁ। ନାଟକ ସରିଲେ ପୁଣି ଆମେ ହୋଇଯିବା ଅପରିଚିତ, ପୁଣି ନୂଆ ଚରିତ୍ର ଖୋଜିବା ନୂଆ ଜାଗାରେ, ନୂଆ ଠିକଣାରେ, ନୂଆ ଦେଶ ଅବା ବିଦେଶରେ, ଭିନ୍ନ ଏକ ନୂଆ ଏକ ଷ୍ଟେଜରେ। ମୋ ଚରିତ୍ର ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟସ୍ ବକ୍ସରେ ଆପଣ କମେଣ୍ଟସ୍ ଦେବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବନୀକୁ ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣ ମୋର ଆଗାମୀ ନୂଆ କବିତା ଆପଣ ପଢ଼ିବା ସହିତ ଆପଣଙ୍କର ସୁବିଧା ଅସୁବିଧା ଏଇ ମୋ କବିତା ଭିତରେ ଆପଣ ଖୋଜିଲେ ପାଇଯିବେ। ତେଣୁକରି ମୋର ଆପଣଙ୍କୁ ପୁନଶ୍ଚ ନିବେଦନ, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ କବିତା ଏମିତି ଶୁଣୁଥାନ୍ତୁ, ମୋତେ ପ୍ରୋତ୍ସାହନ ଦିଅନ୍ତୁ ନୂଆ ନୂଆ କବିତା ଦେବା ପାଇଁ। ନମସ୍କାର।